Hello all, welcome to Result Guru. So finally exam, ଆମର ହାଇସ୍କୁଲ ଟିଚର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ସେଥିପାଇଁ ସମସ୍ତଙ୍କୁ ଅଲ୍ the very best, ସମସ୍ତଙ୍କୁ all the very best. Okay, ତ ଟିକେ ଆମେ ଏକ୍ଜାମ୍ ପୂର୍ବରୁ ଦେଖିଦେବା। ଆମର ହାଇସ୍କୁଲ ଏକ୍ଜାମ୍, ହାଇସ୍କୁଲ ଟିଚରର କେତେରୁ କେତେ? 10th ମାର୍ଚ୍ଚରୁ 13th March ଯାଏଁ ଚାଲିବ ଏକ୍ଜାମ୍। ଓକେ, ସିଫ୍ଟ ୱାଇଜ୍ ଚାଲିବ। କେଉଁ ଡେଟ୍ ମାନେ ଡେରେ ସିଫ୍ଟିଂ ୱାଇଜ୍ ଏକ୍ଜାମ୍ ଚାଲିବ। ତ ଟିକେ ଆମେ ଦେଖିଦେବା। କିଛି ବି ମାନେ ହଡ଼ବଡ଼ି ହେବାର ନାହିଁ ଯେ ଏଇଟା ପଡ଼ିଲାନି, ସେଟା ପଡ଼ିଲାନି, ଏଟା ହେଲାନି, ସେଟା ଆସିଲାନି, ସେଥିପାଇଁ କିଛି ବି ୱରିଡ଼ ହେବାର ନାହିଁ, ହେଲା। ତ କାଲିଠୁ ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ନୋ ଡାଉଟ୍ ଆଜିଠୁ କ'ଣ ସମସ୍ତଙ୍କର ପଢ଼ା ସରିଯାଇଥିବ। ଯାହାର ବି ସରିନି, କିଛି ୱରିଡ଼ ହେବାର ନାହିଁ ଯେ ଏଇଟା ପଢ଼ିପାରିଲିନି, ସେଇଟା ପଢ଼ିପାରିଲିନି, ରହିଗଲା। Let them go. ଯେଉଁଟା ଗଲା ଗଲା, ହେଲା। ଯେତିକି ଆମେ ପଢ଼ିଛେ, କାଲି ସକାଳ ସିଫ୍ଟରୁ ତ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ଯେତିକି ବି ଆମେ ପଢ଼ିଛେ ସେଇଆକୁ ହିଁ ବାସ୍ କ'ଣ କରିବା ଆଜି ରିଭିଜନ୍। ଅଫକୋର୍ସ ଆଜି ସମସ୍ତେ ଆଉଥରେ ରିଭିଜନ୍ କରିବେ। ରିଭିଜନ୍ କଲା ପରେ ଯେତିକି ଆମେ ପଢ଼ିଛେ ସେତିକି ହିଁ ମାଇଣ୍ଡରେ ରଖିକି ଯିବା। ଓକେ, ତା ମାନେ ଆମର ୟା ଦେହରେ କ'ଣ କ'ଣ ପଡ଼ୁଛି? ୟା ଦେହରେ ପଡ଼ୁଛି ଜିଏସ୍, ଆଉ ପଡ଼ିଲା କମ୍ପ୍ୟୁଟର ସାଇନ୍ସ, ଆଉ ପଡ଼ୁଛି ମ୍ୟାଥ୍ସ ଆଉ ରିଜନିଂ, ଏତିକି ପଡ଼ୁଛି। ତ ଏଇ ଚାରିଟା ଅଫକୋର୍ସ ସମସ୍ତେ ପଢ଼ିଥିବେ। କମ୍ପ୍ୟୁଟର ସାଇନ୍ସ ବି ପଢ଼ିଥିବେ, ମ୍ୟାଥର ଫର୍ମୁଲା ହେଲା, ସେଇଭଳିଆ ବହୁତ ସାରା ମ୍ୟାଥ୍ ପ୍ରାକ୍ଟିସ୍ କରିଥିବେ, ରିଜନିଂ ବି ସେମିତି, ଜିଏସ୍ ବି ସବୁଯାକ, history, geography, political science, current affairs, ମାନେ ଆମର ଇଭିଏସ୍ ସବୁଯାକ ବି ଦେଖିଥିବେ। ତ ଯାହାର ବି କିଛି ମାନେ ହେଇନି, ହେଲା, ମନେକର ଜଣେ କହିବ, ହଁ, ମୁଁ ଏଇଟା ପଢ଼ିପାରିଲିନି, ରାତାରାତି ପଢ଼ିଦେବି। ସେ ରାତାରାତି ପଢ଼ି ଆଉ ମାନେ କାଲି ସକାଳ ସିଫ୍ଟରୁ ତ ଏକ୍ଜାମ୍ ହେଉଛି ନା, ତ ଯେତିକି ହେଲା ହେଲା, ହେଲା, ଆଉ ଯେଉଁଗୁଡ଼ା ରହିଗଲା ତାକୁ ଛାଡ଼ିଦିଅ। ଯେତିକି ପଢ଼ିଛେ ଆମେ କେବଳ ମାଇଣ୍ଡ ରଖିବା, ଆମର ସେତିକି କେମିତି କ'ଣ ହେବ, ସେତିକି ଆମର ଭଲସେ ଏକ୍ଜାମ୍ ହଉ, ହେଲା। ଯେତିକି ପଢ଼ିଛେ ଆମର ସେତିକି କେମିତି ଭଲସେ ଏକ୍ଜାମ୍ ହେବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଏଇଟା କେତେ ମାର୍କ ରହୁଛି? ପ୍ରିଲିମ୍ସଟା ହେଉଛି 100 ମାର୍କସର। 100 ମାର୍କସକୁ ଆମକୁ ଟାଇମ୍ କେତେ ମିଳୁଛି? 120 ମିନିଟ୍। ସେଇଟା ମାନେ କହିବାକୁ ଗଲେ ସବୁଠୁ ଭଲ ଜିନିଷ, 100 ମାର୍କକୁ 120 ମିନିଟ୍ ମିଳୁଛି। ତ ଟିପ୍ସ ରିଗାର୍ଡ଼ିଂ, ମାନେ ଟିପ୍ସ ଏଇଟା ଆମେ କହିପାରିବା, ଟ୍ରିକ୍ସ ବା ଟିପ୍ସ ଏତିକି ମୁଁ କହିବି ଯେ ଫାଷ୍ଟ ତୁମମାନେ କ'ଣ କରିବ, ଏତିକି ହିଁ ତ ପଡ଼ିବ। ତ ଫାଷ୍ଟ ହେଲା ମାଇଣ୍ଡ ରଖିବାକୁ ପଡ଼ିବ, ଆମର ଅନଲାଇନ୍ ଏକ୍ଜାମ୍ ହେଉଛି ଏଇଟା। ଓକେ, ଅନଲାଇନ୍ ଏକ୍ଜାମ୍ କ'ଣ ହେଉଛି କିରେ? ଅନଲାଇନ୍ ଏକ୍ଜାମ୍ ହେଉଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଭିଡ଼ିଓରେ ବି ତୁମମାନଙ୍କୁ କହିଥିଲି, ଯେଉଁମାନଙ୍କୁ ଏମିତି ନାହିଁ ଯେ ଆଜିକା ମାନେ ଆମେ ସେମିତି ଆଜ୍ୟୁମ୍ ବି କରିପାରିବାନି, ଏମିତି ବି ପିଲା ଅଛନ୍ତି ରୁରାଲ୍ ଏରିଆସରେ, ତାଙ୍କୁ ଲ୍ୟାପଟପ୍ ମାନେ ମାଉସ୍ ହ୍ୟାଣ୍ଡେଲ୍ କରି ଆସେନି, ଯେଉଁଟା ମୁଁ ନିଜେ ଦେଖିଛି, ହେଲା। ତ ତାଙ୍କୁ ଫାଷ୍ଟ ଗୋଟେ କହିବି, ଯେଉଁମାନେ ବି କେବେ ବି ଆଗରୁ ବସିନ ମାନେ କ'ଣ ଡେସ୍କଟପ୍ ସାମ୍ନାରେ କି ଲ୍ୟାପଟପ୍ ସାମ୍ନାରେ, ଟିକେ ମାଉସ୍ର ପ୍ରାକ୍ଟିସଟା ଖାଲି ଦେଖିକି ଯାଅ। ଓକେ, କେମିତି ମାଉସ୍ ଧରାଯାଏ, କେମିତି ହ୍ୟାଣ୍ଡେଲ୍ କରାହୁଏ ଆଣ୍ଡ ଅଲ୍, ତାକି ସେଠି ତୁମକୁ କିଛି ନ ଆସିଲେ ନା ତୁମକୁ ହଡ଼ବଡ଼ ହେବାର ନାହିଁ। କାହିଁକିନା ଭଲ, ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଭଲ ମାନେ ସବୁ ଭଲ ମ୍ୟାଟର୍ କରେ ଯେଉଁ ପଢ଼ିଥାନ୍ତି ତାଙ୍କ ମୁଡ଼୍ ହିସାବରେ। ତ ସିଏ ଯଦି ଟିକେ ପାଟିତୁଣ୍ଡ ଶୁଣନ୍ତି, ଚିଡ଼ି ଯାଆନ୍ତି ଯେ ଆପଣମାନେ ପାଟି କରୁଛନ୍ତି। ତ ସେଇଟା କାହିଁକି ଆମେ ଶୁଣିବାକୁ ଯିବା? ଯିଏ ବି ଏକ୍ଜାମ୍ ଦେବାକୁ ଯିବା, ସେଇଟା କାହିଁକି ଶୁଣିବାକୁ ଯିବା? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଅନଲାଇନ୍ ହେଉଛି, ସମସ୍ତେ ଟିକେ ଯେଉଁମାନେ ଜାଣିଛନ୍ତି ତାଙ୍କୁ ମୁଁ କହୁନି, ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଟିକେ ମାଉସ୍ କେମିତି ୟୁଜ୍ କରାହୁଏ, ମାନେ ଯେଉଁଠି ବ୍ଲିଙ୍କ କରୁଥିବ ସେଇଠି ଯାଇକି କ୍ଲିକ୍ କରିକି ନିଜ ନାଁ, ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ, ପାସୱାର୍ଡ଼ ଦେବେ। ତାପରେ ଫାଷ୍ଟ ହେଲା ଇମ୍ପୋର୍ଟାଣ୍ଟ ହେଲା, ଏକ୍ଜାମ୍ ପୂର୍ବରୁ କ'ଣ କରିବା? ଇନଷ୍ଟ୍ରକ୍ସନ୍ ଦେଇଥାଏ ନା, 5 ମିନିଟ୍ ପୂର୍ବରୁ ଇନଷ୍ଟ୍ରକ୍ସନ୍ ଦିଏ ପଢ଼ିବାକୁ, ତ ସେଠି ପଢ଼ିଦେବା ଯେ କେଉଁ କଲର୍ ହେଲେ ଆମେ ଜାଣିବା ଆମେ କୋଶ୍ଚିନ୍କୁ ଯାଇନୁ ଟୋଟାଲି, କେଉଁ କଲର୍ ହେଲେ ଜାଣିବା ଆମେ କୋଶ୍ଚିନ୍କୁ ଯାଇଛେ କିନ୍ତୁ ଆନ୍ସର୍ କରିନେ, କେଉଁ କଲର୍ ହେଲେ ଯେଉଁ ଆମକୁ ଦିଏ ନା ରିଭ୍ୟୁ ନା ପ୍ରିଭ୍ୟୁ କରିବାକୁ, ତ ସେଇଟା ବି ଗୋଟେ ଅଲଗା ହୁଏ। ଆଉ ଆଫ୍ଟର ସବମିଟ୍, ମାନେ ପୁରା ଆମେ ଆନ୍ସର୍ କରିସାରିଲା ପରେ ଗୋଟେ କଲର୍ ହୁଏ। ତ ଏଇ ଚାରିଟାକ କଲର୍ କେଉଁଟା ପାଇଁ କେଉଁ କଲର୍, ସେଇଟା ଟିକେ ଭଲସେ ଇନଷ୍ଟ୍ରକ୍ସନ୍ରେ ପଢ଼ିଦେବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆମର କ'ଣ ଅଛି? ନେଗେଟିଭ୍ ମାର୍କ ଅଛି, ମାଇନସ୍ ମାର୍କିଂ ଅଛି। ତ ଯିଏ ବି ଯାହା ବି କରିବ, ଭାବି ଚିନ୍ତିକି କରିବ। ରିସ୍କ ଯଦି ନେବ ନିଜ ଇଚ୍ଛାରେ, ହେଲା। ଢାବା ଯେଉଁ କହନ୍ତି ନା, ଢାବା ବାଡ଼ିଆ, ଦେଖିବା କ'ଣ ହେଉଛି। ଏମିତି ବି କୋଶ୍ଚିନ୍ ଆସେ, 50-50 ଥାଏ, ମାନେ ତା'ର ଆମକୁ ଲାଗୁଥିବ ଦୁଇଟା ଅପସନ୍ ଭିତରେ ଆମେ କନଫ୍ୟୁଜ୍ ହେଇଯାଉ, ଏ କି ହେଲା କି ବି ହେଲା, କି ବି ହେଲା କି ସି ହେଲା।
ସି ହେଲା କି ଡି ହେଲା ଆଣ୍ଡ ଏ ହେଲା କି ଡି ହେଲା, ଏମିତି ଆମେ କହୁ, କନଫ୍ୟୁଜ୍ ହେଇଯାଉ ଦୁଇଟାରେ, ଯେଉଁଟାକୁ ଆମେ 50-50 କୋଶ୍ଚିନ୍ କରୁ। ଆଉ ତାକୁ ଆମେ ଭଗବାନଙ୍କ ଭରସାରେ ଛାଡ଼ି ଦେଉଛେ, ହେ ପ୍ରଭୁ, ମାରିଲି, ଯାହା ହେବ ହେବ। କାହିଁକିନା ଏପଟେ ଇଚ୍ଛା ହେଉଥିବ କାଳେ ମାରିଦେବି କିରେ, ଗୋଟେ ମାର୍କ ମିଳିଯିବ ଠିକ୍ ହେଲେ। ଏପଟେ ମନ ଇଏ କରୁଥିବ, ଆରେ ନାଁରେ, ଯଦି କାଳେ ଭୁଲ ହେଇଯିବ, ମାଇନସ୍ ମାର୍କିଂ ହେଇଯିବ। ତ ସେଇଟା ନିଜ ଉପରେ, ମାନେ ନିଜ ରିସ୍କରେ ହିଁ ଆମେ ସେଇଟା କରିବା। ଓକେ, ଆଉ ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଯେହେତୁ 120 ମିନିଟ୍ ଅଛି 100 ମାର୍କକୁ, ଫାଷ୍ଟ ମୁଁ କହିବି, ମୁଁ ମୋ ହିସାବରେ କହୁଛି, ଫାଷ୍ଟ ଜିଏସ୍ ଆଉ କମ୍ପ୍ୟୁଟରର ଯେଉଁଟା ଆସୁଛି ହେଲା, ଜିଏସ୍ ଆଉ କମ୍ପ୍ୟୁଟର ଯେଉଁଟା ଆସୁଛି ତାକୁ ସାଇମଲ୍ଟେନିୟସଲି ସେମିତି ଆଗେ ୟାର ଯେଉଁଗୁଡ଼ାକ ଆସୁଛି ପୁରା ପ୍ରପରଲି 100% ସିଓର ଯେ ହଁ, ଏଇଟା ହିଁ ତା ଆନ୍ସର୍ ହେବ, ସେଇଟା ଆଗେ କରିଦେବ। କମ୍ପ୍ୟୁଟରର ବି ସେମିତି। ତାପରେ ଆସିବ ମ୍ୟାଥ୍ ରିଜନିଂକୁ। ମ୍ୟାଥ୍ ରିଜନିଂ ଆଗେ ମୁଁ ଏଇଥିପାଇଁ କହୁନି, କାରଣ math reasoning no doubt time ଲାଗିବ। ସେଇ ଟାଇମ୍ ଆମେ ଏଇନେ ତୁମେ କହିବ, ହଁ ମ୍ୟାମ୍, ସେଇ ଟାଇମ୍କୁ ଆମେ ପଛରେ ଦେଇପାରିବୁନି କି? ସେଇ ଟାଇମ୍ ପଛରେ ଦେଇ ହେବ, ସରି, ଆଗରୁ କରିକି ଦେଇ ହେବ, କିନ୍ତୁ ମ୍ୟାଥ୍ରେ କ'ଣ ହୁଏ, ଟିକେ ଟିକେ ସଲ୍ଭ କଲାବେଳକୁ ଟାଇମ୍ ପଳାଏ। ତ ମୁଁ କହିବି ଫାଷ୍ଟ ଜିଏସ୍ର ଯେଉଁଗୁଡ଼ା 100% ଆସୁଛି ସେଇଟା କର, ଦେନ୍ ସିଏସ୍ର ଯେଉଁଟା 100% ଆସୁଛି ସେଇଟା କର। ତାପରେ ଯେଉଁଗୁଡ଼ା ଏଥର ନ ଆସୁଛି ତାକୁ ଛାଡ଼ି ଦେଇଥାଅ। କାହିଁକିନା ଆମେ ଇନଷ୍ଟ୍ରକ୍ସନ୍, ଏଇଠି ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ଦେଇଥିବା, ଇନଷ୍ଟ୍ରକ୍ସନ୍ରେ ଆମେ ପଢ଼ିଥିବା ନା ଯେ କେଉଁଟାକୁ ଆମେ ଭିଜିଟ୍ କରିଛେ ସେଇଟା କେଉଁ କଲର୍, କେଉଁଟା ଭିଜିଟ୍ କରିଛେ ଆନ୍ସର୍ କରିଛେ ସେଇଟା କେଉଁ କଲର୍, ଯେଉଁଟା ଭିଜିଟ୍ କରିଛେ ଆନ୍ସର୍ କରିନେ ସେଇଟା ଗୋଟେ କଲର୍ ହୁଏ, ଆଉ ଯେଉଁଟା ଆମେ ଆନ୍ସର୍ କରିଛେ କିନ୍ତୁ ତାକୁ ରିଭ୍ୟୁ ପାଇଁ ରଖିଛେ ସେଇଟା ଗୋଟେ କଲର୍ ଥାଏ, ଆଉ ଯେଉଁଟାକୁ ଆନ୍ସର୍ କରିନେ ଫିର୍ ବି ତାକୁ ରିଭ୍ୟୁ ପାଇଁ ରଖିଛେ ସେଇଟା ଗୋଟେ କଲର୍ ଥାଏ। ତ ଏମିତି ଭେରାଇଟି କଲର୍ ଥାଏ। ତ ସେଇଟା କେଉଁଟା କେଉଁ କେଉଁ କଲର୍ ଡିଫର୍ କରେ, ସେଇଟାକୁ କ'ଣ ଏଇ ଇନଷ୍ଟ୍ରକ୍ସନ୍ରେ ଫାଷ୍ଟ ପଢ଼ିବାର ଅଛି। ଦେନ୍ ୟାଦର ଜିଏସ୍ ଆଉ କମ୍ପ୍ୟୁଟର ସାଇନ୍ସର ଯେଉଁଗୁଡ଼ା ଆସିବ ତାକୁ ଫାଷ୍ଟ କରିଦେବ। ଦେନ୍ ଆସିବ ମ୍ୟାଥ୍ ରିଜନିଂର। ମ୍ୟାଥ୍ ରିଜନିଂରେ ବି ସେମିତି ଯେଉଁଗୁଡ଼ା ପୁରା ଆସୁଛି ଆଗେ କରିଦେବ। ତାପରେ ଟାଇମ୍ ଦେଖିବ, ଏତିକି ଟାଇମ୍ ଅଛି, ମୁଁ ଆଗେ ମ୍ୟାଥ୍ କରିବି କି ଆଗେ ରିଜନିଂ କରିବି କି ଆଗେ ଜିଏସ୍ କରିବି କି ସିଏସ୍ କରିବି। ଇଚ୍ଛାରେ ଯାହାର ମ୍ୟାଥ୍ ଟିକେ ୱିକନେସ୍ ଥିବ, ସେ କହିବ, ନାଇଁ, ମୋତେ ତ ମ୍ୟାଥ୍ ଆସିବନି, ମୁଁ ଜାଣିସାରିଛି ମୋତେ ମ୍ୟାଥ୍ ଆସିବନି, ମୁଁ କାହିଁ ମ୍ୟାଥ୍ରେ ଟାଇମ୍ ଲସ୍ କରିବି? ତ ମ୍ୟାଥ୍ ଯେତିକି ଆସୁଛି କରିକି ସେ ପୁଣି ଜିଏସ୍ ଆଉ କମ୍ପ୍ୟୁଟର ସାଇନ୍ସ ଯଦି ଆସୁଥିବ ତାହା ଟିକେ ମୁଭ୍ କରିବ। ଓକେ, ଆଉ ମାଇନସ୍ ମାର୍କିଂ ଯେହେତୁ ଅଛି, ନିଜ ଭାଇ ଓନ୍ ରିସ୍କ ହେଲା। ଆଉ ଜମାରୁ ବି ହଡ଼ବଡ଼ ହେବାର ନାହିଁ ଯେ ହେ ଏଇଟା ପଢ଼ିଲିନି, ଇଏ କଲିନି, ହେଲାନି। ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ହଲ୍ରେ ବସିକି ଭାବିଲେ ହେବ କି? ହେବନି। ତ ଆମକୁ ବହୁତ ଟାଇମ୍ ଥିଲା, ଷ୍ଟାର୍ଟିଂରୁ ଆମକୁ ଯାହା ପଢ଼ିବାର ଥିଲା ସେତିକି। ଆଉ ରହିଲା, ଆଉ ଗୋଟେ କ'ଣ କହୁଥିଲି, ଭୁଲିଗଲି। ଆଚ୍ଛା, ଆଉ ଗୋଟେ ଜିନିଷ ଥିଲା ତୁମର, କ'ଣ କରିବ କହିଲ, ହଡ଼ବଡ଼ି ହେବନି ଜମାରୁ ବି, ଏକ୍ଜାମ୍ରେ ହଡ଼ବଡ଼ି ହେବନି, ଯେତିକି ଆସୁଛି ସେତିକି କରିବ। ଆଉ ହଁ, ଓଡ଼ିଶାର ସବୁ ସ୍କିମ୍, ପ୍ରାୟତଃ ସ୍କିମ୍ ପକାଇ ଦିଏ। ଓଡ଼ିଶାର ଯାହା ବି ସବୁ ସ୍କିମ୍ ହେଇଥାଏ ନା, ସେଗୁଡ଼ା ପକାଇ ଦିଏ। ଆଉ ଜିଏସ୍ ମାନେ ଯେଉଁଟା ଆମର କରେଣ୍ଟ ଆଫେୟାର୍ସ ଆମେ କହୁଛେ, 6 month to one previous one ଇୟର୍ର ସେତିକି ହିଁ ତା ଭିତରେ ହିଁ ପଡ଼େ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍କିମ୍ ପ୍ରାୟ ପକାଇ ଦେଇଥାଏ ଓଡ଼ିଶାର, ଏଇଟା କେଉଁ ସ୍କିମ୍ ହେଲା, ଏଇଟା କାହା ଅଣ୍ଡରରେ, ୟା ଅଣ୍ଡରରେ କ'ଣ, ଏଇଟା କେବେ ହେଇଥିଲା, ଏଟାରେ କ'ଣ ଦିଆ ହୁଏ। ଆଉ ଯେଉଁ ସବୁ ଆମର ଅଛି ଇଏ ଗୁଡ଼ାକ କ'ଣ କହିଲ, ଜିଏସ୍ରେ ସେଗୁଡ଼ା ଯେଉଁ କ'ଣ କି ଆୱାର୍ଡ଼ ହେଲା, ଆୱାର୍ଡ଼ରେ କେଉଁ ଆୱାର୍ଡ଼ରେ କେତେ ଟଙ୍କା ମିଳେ, କେଉଁ ଆୱାର୍ଡ଼ରେ କ'ଣ ମିଳେ ହେଲା, ଏଗୁଡ଼ା ପ୍ରାୟ ପଡ଼ୁଛି ଏବେ ମୋଷ୍ଟଲି ଏକ୍ଜାମ୍ରେ। ତ ଏଗୁଡ଼ା ଟିକେ ନାକୁ ଦେଖିଦେଇ ଯାଇଥିବ। ଯେମିତି ଆମର ସବୁ ହେଲା ନା, ଏଇ ଯେଉଁ ନୋବେଲ ପୁରସ୍କାର ହେଲା ବା ଯେଉଁ ଇଏ ସବୁ ଯେଉଁ ଆୱାର୍ଡ଼ ଗୁଡ଼ାକ ଅଛି ବା କେଉଁ ଇଏରେ କାହାକୁ କ'ଣ ମିଳେ, ସେଗୁଡ଼ା ଟିକେ ଦେଖିଦେଇଥିବ। କେଉଁଥିରେ ପୁରସ୍କାର ମିଳେ, କେଉଁଥିରେ ଟଙ୍କା ରାଶି ମିଳେ, କେଉଁଥିରେ ମିଳେନି, କେଉଁଥିରେ କେତେ ଟଙ୍କା ମିଳେ, କେଉଁଥିରେ ଷ୍ଟୁଡେଣ୍ଟକୁ ମିଳେ, କେଉଁଠି ଟିଚରକୁ ମିଳେ, ବୁକ୍ ରାଇଟରଙ୍କୁ କ'ଣ ମିଳେ ହେଲା, ଏଗୁଡ଼ା ସବୁ ଦେଖିଦେଇକି ଟିକେ ଯିବ। ଆଉ କମ୍ପ୍ୟୁଟର ପ୍ରାୟ ଜେନେରେସନ୍ ଉପରେ ପଡ଼େ। ତାପରେ ରହିଲା ଏଇ ଜେନେରେସନ୍ର କମ୍ପ୍ୟୁଟର କ'ଣ ଥିଲା, ଏଇଟାକୁ ଆମେ ସର୍ଟକଟ୍ରେ କ'ଣ ୟୁଜ୍ କରିପାରିବା, ଏଇ ଘରେ ଏଇ ତିନିଟା ଜିନିଷ ଅଛି, ଏଇଟା ନାହିଁ, କ'ଣ ଲଗେଇଲେ ଆମେ ଏଇଟାକୁ ଲଗେଇ ପାରିବା। ଓକେ, ଆଉ ମ୍ୟାଥ୍ଟା ନୋଟ୍ 6 ଟୁ 10th, reasoning ତ ଆସିବ। ତ ଟିକେ ଯେଉଁଗୁଡ଼ା ଆଗେ ଆସିବ ସେଗୁଡ଼ା ଆଗେ କରିକି, ଯେଉଁଗୁଡ଼ା ଆସିବନି ତାକୁ ଟିକେ ପଛକୁ ରଖିଥିବ। ନା କି ଆଗେ ମ୍ୟାଥ୍ ଧରିଦେବ, ନା କି ଆଗେ ରିଜନିଂ ଧରିଦେବ। ମ୍ୟାଥ୍ ରିଜନିଂରେ ଏମିତିରେ ବି ଟାଇମ୍ ଯିବ, ସେମିତିରେ ବି ଟାଇମ୍ ଯିବ। କିନ୍ତୁ ଏମିତି କ'ଣ ହେବ, ଟିକେ ଜିଏସ୍ କମ୍ପ୍ୟୁଟର ସାଇନ୍ସ ଯେଉଁଟା ଆସୁଥିବ ନା, ସେଇଟା ଟିକେ ଭଲସେ ଯେଉଁଟା ଆସୁଥିବ ସେଇଟା କରି ହେଇଯିବ। ଓକେ, ତ ଇଏ ଥିଲା ଲାଷ୍ଟ ମିନିଟ୍ର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ତୁମମାନଙ୍କ ପାଇଁ। ଭଲ ଲାଗିଲେ ୟୁଜ୍ କରିବ, ଅଦରୱାଇଜ୍ ନାହିଁ। ଓକେ, ଚલો, ତ ସମସ୍ତଙ୍କୁ all the very best for କାଲିର ଏକ୍ଜାମ୍ ପାଇଁ। 4 ଦିନ ତ ଚାଲିବ, 10, 11, 12, 13। ତ ସିଫ୍ଟ ୱାଇଜ୍ ତ ଏକ୍ଜାମ୍ ହେବ। Question no doubt mild, moderate ଏମିତି ହେଇ ହେଇ ଆସିବ। ସୋ କୋଶ୍ଚିନ୍ ଯାହା ବି ଆସୁ, ସେଇ ସିଲାବସ୍ ଭିତରୁ ହିଁ ତ ଆସିବ, ଆଉ ବାହାରୁ ଆସିବ କି? ଓକେ, ତ ସମସ୍ତଙ୍କୁ ରେଜଲ୍ଟ ଗୁରୁ ତରଫରୁ all the very best for your prelims exam and hope ସମସ୍ତେ ଭଲ କରିବ। Thank you for being with us and all the very best, all of you.